ମର୍ଣ୍ଣିଂ ସାଙ୍ଗମାନେ। ଆଉ ଏସବୁ ଦେଖି ତ ଆଜି ଜାଣିପାରୁଥିବେ ଆଜି ଆଇଟମଟା କ'ଣ ହେବ। ସେଦିନ କହିଥିଲି ଚିଙ୍ଗୁଡ଼ି ଯେଉଁ ରଖିଦେଇଥିଲି, ସେ ଚିଙ୍ଗୁଡ଼ିଟା ଅଛି। ଆଉ ଟିକେ ମୁଣ୍ଡ ଭାଜିକିରି ଗୋଟେ ଚିଙ୍ଗୁଡ଼ି ଘାଣ୍ଟ ଗୋଟେ କରିବା ହେଲା। ଆଉ ଏତେ ସାରା ମୁଣ୍ଡ ଆଣିଛି, ସବୁ ଯାକ ଘାଣ୍ଟରେ ନ ପକେଇକି ଆଉ ତିନି ଚାରିଟା ମୁଣ୍ଡ ଫାଳ ମୁଁ ଭାବୁଛି ଟିକେ ବେସର ବଟା ଦେଇକିରି ବେସର କରିବା। କ'ଣ କହୁଛନ୍ତି ସାଙ୍ଗମାନେ? ଶୀତୁଆ ପାଗକୁ ମାଛ ମୁଣ୍ଡର ବେସର ବଢ଼ିଆ ଲାଗିବ ନା କ'ଣ? ଆମ୍ବୁଲ ଟିକେ ପକେଇକିରି ଗୋଟେ ରାଗୁଆ ରାଗୁଆ ବେସର ପାଣି ଗୋଟେ କରିବା ହେଲା। ଆଜି କହିଲୁ ଆଜି ଆଉ କିଛି ନାହିଁ, ଆଜି ଖାଲି ଘାଣ୍ଟ କରିବା। ଚିଙ୍ଗୁଡ଼ି ଯାକ ଅଛି, ଚିଙ୍ଗୁଡ଼ି ସେଦିନ ଚିକେନ୍ ଆଣିଦେଲୁ, ଚିଙ୍ଗୁଡ଼ି ରଖିଦେଇଛୁ, ଘାଣ୍ଟରେ ପକେଇଦେଲେ ଖାଇଦେ। ଆଉ ଆଜି ଝିଅର ସ୍କୁଲ ଛୁଟି ଅଛି, ଆଉ ସିମୁ ପଳେଇଛି କଲେଜ। ସିମୁ ପାଇଁ ସକାଳୁ ଫୁଲକୋବି ଆଳୁ ଭଜା ଆଉ ପରଟା କରିଦେଲି, ସିଏ ଧରି ପଳେଇଲା। ଆଉ ଏବେ ମାଛଟାକୁ ଟିକେ କ୍ଲିନ୍ କରିବା। ଦେଖନ୍ତୁ ରଙ୍ଗ ରଙ୍ଗ ହେଇ ପୁରା ଫ୍ରେଶ୍ ମୁଣ୍ଡ ଯାକ ସାଙ୍ଗମାନେ, ପୁରା ଖାଲି ରକ୍ତ ଲାଗିକିରି ପୁରା ଫ୍ରେଶ୍ ମୁଣ୍ଡ ଯାକ ଅଛି, ଛୋଟ ଛୋଟ ହେଇଛି, ବଢ଼ିଆ ଅଛି ହେଲା। ଆଜି ମୁଣ୍ଡର ମଜା ନେବା, ଯେହେତୁ ଆମ ସମସ୍ତଙ୍କୁ ମୁଣ୍ଡ ଇଚ୍ଛା। ହବିଙ୍କର ତ ଚିଙ୍ଗୁଡ଼ି ଘାଣ୍ଟ ତାଙ୍କେ ଖାଇବେ, ଆମ ସମସ୍ତଙ୍କୁ ମା ପିଲା ସମସ୍ତଙ୍କୁ ମୁଣ୍ଡ ଇଚ୍ଛା, ମୋତେ ଇଚ୍ଛା, ମୋ ପିଲାମାନଙ୍କୁ ବି ଇଚ୍ଛା ହେଲା। ମାଛ ଆଣିଲେ ଆମର ମୁଣ୍ଡଟା ଖାଇବା ପାଇଁ ଟିକେ ସିଏ କହିବ ମୁଁ ଖାଇ, ମୁଁ ଖାଇ, ଏମିତି ହେଉଛୁ ହେଲା। ସେଥିପାଇଁ ମୁଁ ତ ସାଟିସ୍ଫାଇ କରି ପିଲାମାନଙ୍କୁ ଦେଇ ଦେଉଛି, ପିଲାମାନେ ବି ବେଳେବେଳେ ମୋତେ ଦେଉଛନ୍ତି। ଜଣେ ଲାଞ୍ଜ ଖାଇଲେ ଆଉ ଜଣେ ମୁଣ୍ଡ ଫାଳଟେ ଦେଉଛନ୍ତି। ସେଥିପାଇଁ ଆଜି ଗଲା ମୁଣ୍ଡ ସମସ୍ତେ ଏନ୍ଜୟ କରିବା। ଖ ହେ, ଯିଏ ଯେତେ ଖାଇବ ଖ। ଆଉ ନଥିଲା ସାଙ୍ଗମାନେ, ନହେଲେ ଆଉ ଟିକେ ବି ଆଣି ଦେଇଥାନ୍ତି, ଏତିକି ଥିଲା ତା ପାଖରେ ହେଲା। ଏଇଟା ଗୋଟେ କିଲୋଟେ ହେଲା, କିଲୋଟେ ଟିକେ ଅଧିକ, ଦୁଇଟା ମୁଣ୍ଡ ଦେଇଛି ସିଏ ଏକ୍ସଟ୍ରା। ଚାଲନ୍ତୁ କରିବା ଆଜି ମାଛ ମୁଣ୍ଡର ଜବରଦସ୍ତିଆ ଗୋଟେ ମସଲା, ଏ କ'ଣ ସୋରିଷ ବେସର ଗୋଟେ କରିବା, ଆମ୍ବୁଲ ପକେଇ ହେଲା। ଆଉ ଘାଣ୍ଟ ତରକାରୀ, ଚଣା ଯାଇ ଆଳୁ ବାଇଗଣ ଚିଙ୍ଗୁଡ଼ି ଭଜା ତ ଅଛି, ତାହିଁରେ ମୁଣ୍ଡ ଦୁଇଟା ଭଜା ପକେଇଦବା କରିଦବା। ଆଉ ଚାଲ ସାଙ୍ଗମାନେ, ମାଛ ମୁଣ୍ଡ ସବୁ ଭଜା ହେଇଗଲା। ଆଉ ଝିଅ ସକାଳେ ରାତିର ଟିକେ ଭାତ ଥିଲା, ପଖାଳି ଦେଇଥିଲି, ଭାତ ଟିକେ ମୁଣ୍ଡ ଭଜା ଝିଅ ଖାଇ ପକେଇଲା। ଦେଖନ୍ତୁ ଏବେ ମୋତେ କହିଲା, ମାମା ଗୋଟେ ମୁଣ୍ଡ ଦେଖ। ମୁଁ କହିଲି ଆଚ୍ଛା ତୁ ଯଦି କହୁଛୁ ହେଲେ ମୋତେ ତ କିଛି ଇଚ୍ଛା ନାହିଁ, ମୁଁ ହେଲେ ଗୋଟେ ଖାଇଦେଇ। ଆଉ ମୁଁ ସୁଜି ଉପମା କରିଥିଲି ମୋ ପାଇଁ, ଖାଇଲି, ଆଉ ବାକି ଗୋଟେ ମୁଣ୍ଡଟେ ଖାଇଦେଉଛି। ଆଉ ବେସର କରିବା ନା ଘାଣ୍ଟ କରିଦା?
ବେସର ଟିକେ, ଘାଣ୍ଟ ଟିକେ।
ତୁ କୁଡ଼ା ନାହିଁ କରୁନୁ ତ ଗୁ ନେଇ ଦେଖ।
ଆଉ ଖ, ମୁଁ ହେଲେ ଖାଉଛି ସାଙ୍ଗରେ।
ଫୁଟିକିରି ହେଇଗଲା ଛେଚଡ଼ା ଆମର ପ୍ରିପେୟାର। ତାପରେ ଆମେ ବନ୍ଦ କରିଦେବା ଚୁଲି। କିଛି ପକେଇନି। ତାପରେ ଲାଷ୍ଟରେ ଧନିଆ ପତ୍ର କାଟିକିରି ପକେଇଦେବା। କାଟିବାର ତ ହାତରେ ଛିଣ୍ଡେଇଲେ ବାସନାଟା ମୋ ହାତ ଯାହା ହବ ଟିକେ ଶୁଙ୍ଘି ନା ମୋତେ ଇଚ୍ଛା। ଆଜି କ୍ଲାସ୍ କିଛି ନାହିଁ, ମୁଁ ପଳେଇ ଆସୁଛି। ମୁଁ କହିଲି ହଉ ବାବା ଆସେ, ଭଲ କଥା। ତ ହେଇଗଲା ସାଙ୍ଗମାନେ, ୟାକୁ ଟିକେ ଛାଡ଼ିଦେବା ସେଟ୍ ହେବା ପାଇଁ। ତାପରେ ମୁଁ ଭାତ ବସେଇବି, ଭାତ ବି ବସେଇନି। ପିଲାଟା ଚାଖିକିରି କହୁଛି କ'ଣ ହେଇଛି, କ'ଣ ହେଇଛି କହୁଛି। ସିଏ ବାକି ଖାଇସାରିଲାଣି, ନ ଖାଇଲା ଭଳିଆ ଅନଉଛି। ଗଡ଼ି ହେଲାଣି, ଖାଇଲୁଣୁ କହୁନୁ କ'ଣ ହେଇଛି କହ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରେ।
ବଢ଼ିଆ ସାଙ୍ଗରେ, ଆମେଜିଂ।
ଦେଖ ମାନେ ଏଇଠୁ ମୂଷା ଟିକେ ଖାଇ ଦେଇଛି। ଦେଖନ୍ତୁ, ଏଇଠୁ ନେଇକିରି ମୂଷା ଚାଖୁଥିଲା।
ମୂଷା?
ଆମ ଝିଅ ବିଲେଇ।
ବିଲେଇ ନା ମୂଷା କି?
ବିଲେଇ, ବିଲେଇ ସାଙ୍ଗମାନେ। ଆଉ ଦେଖନ୍ତୁ ଘାଣ୍ଟଟା ବଢ଼ିଆ ଦେଖାଯାଉଛି, ଲୁକିଂ ସୋ ୟମି। ଆଉ ଝିଅ ତ କହୁଛି ବଢ଼ିଆ ହେଇଛି ଲି। ମୁଁ ଖାଇଲେ କହିବି ଆପଣମାନଙ୍କୁ ଆଉ କେମିତି ହେଇଛି। ଆଉ ତା ସେଟ୍ ହେଇଗଲାଣି, ବଢ଼ିଆ ହେଇଛି। ଅଧିକ ମୁଣ୍ଡ ପଡ଼ିଛି ଆଉ ଚିଙ୍ଗୁଡ଼ି ମଧ୍ୟ ପଡ଼ିଛି। ଆଉ ଜୁସି ଜୁସି ବଢ଼ିଆ ହେଇଛି। କଲର୍ଟା ଆଇରେ ଆହୁରି ଟିକେ ଦେଖାଯାଉନି ସାଙ୍ଗମାନେ। ଖାଲିରେ ଦେଖିବାକୁ, ମୋବାଇଲ ଅପେକ୍ଷା ଖାଲିରେ ଦେଖିବାକୁ ଆହୁରି ବଢ଼ିଆ ଲାଗୁଛି। ହେଲା, ଚାଲନ୍ତୁ ଖାଇଲା ବେଳୁ ଭାତ ହେଇଗଲା, ଡାଲି ବସା ହେଇଗଲା ସେପଟେ। ଆଉ ଏଠି ଶୁଖୁଆ ଟିକେ ଧୋଇକି ରଖିଛି, ଶୁଖୁଆ ଭଜା ଟିକେ ହେବ। ତ ଆଜି ବେସରର କ୍ୟାନସେଲ୍ ହେଲା, ଏସବୁ ହେବ ଆଉ ହେଲା।
ସେରୁ ସେରୁ ତା ଆଉ ଆଗ ହାତରେ ଦେଖିବ, ବାସ୍ ବ୍ଲକ୍ କରୁଛ। ଆଚ୍ଛା, ଖାଇ ଦେଇଛ?
ଭାଇ ତ ପାଇଁ ଅଣ୍ଡା ଆଣିଦେଇଛି, ଚେଲୁ ପାଇଁ ଅଣ୍ଡା ଆଣିଦେଇଛି ଭାଇ।
କ'ଣ ଖାଉଛ?
ତ ସାଙ୍ଗମାନେ, ବେଟୁ ମଧ୍ୟ ପଳେଇ ଆସିଲା। ଯିବା ବାଢ଼ିଦେବା। ଶୁଖୁଆ ବାସନାଟା ତ ଘର ଯାକ ମହକିଲାଣି, ଶୁଖୁଆ ବାସନାରେ ଆଉ ରହି ହେଉନି। ଚାଲ ଖାଇବାକୁ ବାଢ଼ିଆ। ଆଉ ସେରୁ ଆମର ପୁରା ଆଜି ଫିନିଶ୍ କରିକି ଖାଇଦେଇଛି। ତା ପାଇଁ ଅଣ୍ଡା ଆଣିଲା ବେଳକୁ ସିଏ ଆଉ ସମ୍ଭାଳିଲାନି, ତାର ଡେରି ହେଇଗଲା। ତ ଭାତରେ ମାଛ ମୁଣ୍ଡ ଟିକେ କଣ୍ଟା କାଢ଼ିକି ସାଇଜରେ ତାକୁ ଗୋଳେଇକି ଦେଇଦେଲୁ, ସିଏ ଖାଇଦେଇଛି। ଅଣ୍ଡାଟା ଖାଲି ଖାଇବ ସିଏ। ଆ ଆ
ମୁଁ ମୋ ଟିଫିନ ଖାଇବି।
ଟିଫିନ୍ ଖାଇଦବୁ କ'ଣ ପାଇଁ?
ରନ୍ଧା ଦୋଷ ବା।
ଟିଫିନ୍ କ'ଣ ପାଇଁ ଖାଇଛୁ?
ନାଇଁ ନାଇଁ, ମୋତେ ଆଉ ସାରା ଭଲ ଲାଗୁନି।
ନା, ବେଶୀ କଣ?
ନାଇଁ, ଭାତ ଖାଇନି ବା ଏବେ।
ଶୁଖୁଆ ଭଜା।
ଶୁଖୁଆ ଆଉ ସେରୁ। ଆ ସେରୁ।
ପିଲାଟା ଏମିତି ଏବେ ବାଢ଼ିଲେ କେମିତି ଖାଇବୁ?
ନାଇଁ, ମୁଁ ବିଜାର।
ତୁ ମତେ ବିଚାର। ତୁ 12ଟାକୁ ଖାଇବାର ନା?
ମୁଁ କଲେଜରୁ ଆସିଲି ତ। ହଁ।
କଲେଜରେ 12ଟାକୁ ଖାଇବାର ନା? ଏବେ ଟାଇମ୍ କେତେଟା ହେଲା?
12ଟା।
ଓଭର ଟାଇମ୍ ହେଇଗଲା ଘଣ୍ଟେ 45।
ସେରୁ ହଁ, ନାଇଁ, କେବେ କେବେ ଖାଲି ଥାଉଛି।
ମୁଁ ତ ଚାଖି ସାରିଲିଣି।
ବିନା ଦେଇନାହାନ୍ତି।
କେମିତି ଲାଗୁଛି? ବଢ଼ିଆ ଲାଗୁଥିବ ଯେ। କୁଆଡ଼େ ଗଲେ ଆଙ୍କାନ? ତାଙ୍କାନ ତ ବିଜି। ଆଉ ନା ବା, ଆସନ୍ତୁ ଆସନ୍ତୁ, ମିଶିଆ। ମିଟୁ ଆଣୁ ଦିଅନି ତ। ମାମା ଆସିଗଲେ। ଟେଷ୍ଟ କର, ଟେଷ୍ଟ। ବାପା ଆସୁଛନ୍ତି ପାଣି ଭର୍ତ୍ତି କରି।
ତୁ ଆଗ ଟେଷ୍ଟ କର।
ମୋତେ ବାସ୍।
ଗୋଳେଇଲି। ଶୁଖୁଆ ଟିକେ ନେଲି, ମାଛର ଟିକେ ଜୁସ୍ ନେଲି। ଏଇଟା ହଉଛି ମୋର ଫାଷ୍ଟ।
ମାମା, ଡାଲି ଆଣି ଆଣିଥିଲୁ। ମତେ ଡାଲି ଟିକେ ପକେଇ ଦେ ଗୋଟୁ।
ମସ୍ତ ହେଲା ନା?
ଏଇଠି ପକେଇ ଦେ, ପକା, ଗୋଟେ ପିଲା ପକେଇ ଦେ। ବେଶୀ ଟିକେ ଗୋଳେଇ ଦେଇ ଭୋକ ହେଲାଣି ନା, 2ଟା ହେଇଗଲାଣି।
ବାପାର ଶୁଖୁଆ ସାଙ୍ଗମାନେ।
ହଁ, ଶୁଖୁଆ ପାଇଁ ମୋର।
ଶୁଖୁଆଟା ଭଜା ହେଇଲୁ, ପାପା ବୋଲୁଛନ୍ତି କେତେବେଳୁ ଆଇଛି ମୁଁ।
ଆଉ ଶୁଖୁଆ ହେଇଯିବ ବୋଇଲେ ଆଉ କି ଆକାଶ ପାତାଳ ଦିଶିବନି ମତେ। ଏମିତି ଖାଇବାର ଅଛି ନାଞ୍ଜଟା।
ଆଉ ଛେଚଡ଼ାଟା ଟେଷ୍ଟ କଲନି?
ହୁଁ। ବଢ଼ିଆ ହେଇଛି।
ମୁଁ ସାଙ୍ଗରେ ଶୁଖୁଆ କେବେ ଖାଉନଥିଲି, ଗୋଟେ ଦିନ ଖାଇଲି।
ଏବେ ପାଟିରେ ଲାଗିଗଲା।
ହଉ ଚାଲୁ, ଆମେ ଏବେ ଏନ୍ଜୟ କରିବା ଆଉ। ଟେକ୍ଚର ଦେଖନ୍ତୁ, ଟେକ୍ଚର, ଟେକ୍ଚର ଦେଖାରେ, ଟେକ୍ଚର, ହଁ ଟେକ୍ଚର।
ଟେକ୍ଚର ଦେଖନ୍ତୁ।
ଚାଲୁ ଚାଲୁ।